ରାଉରକେଲାରେ ବିମାନ ଦୁର୍ଘଟଣାର ଆରମ୍ଭ ହେଲା ତନାଘନା। ଘଟଣା ସ୍ଥଳରେ ଡିଜିସିଏର ୬ ଜଣିଆ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଟିମ୍ ଦୁର୍ଘଟଣା ସ୍ଥଳରେ ସରଜମିନ ତଦନ୍ତ କରୁଛି। ଟିମ୍ ସହ ଅଛନ୍ତି ପରିବହନ ସଚିବ ଉଷା ପାଢ଼ୀ। କେମିତି ମଝି ଆକାଶରୁ ଖସିଲା ବିମାନ, ତାର ଚାଲିଛି କାରଣ ଖୋଜା। ମେଡେ କଲ୍ ପରେ ପାଇଲଟ କାହିଁକି କରିଥିଲେ ଫୋର୍ସ ଲ୍ୟାଣ୍ଡିଂ, ସେ ନେଇ ମଧ୍ୟ ଏହି ଟିମ୍ ତଦନ୍ତ କରୁଛି। ସୌଭାଗ୍ୟକୁ ଏତେ ବଡ଼ ବିମାନ ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି ସମସ୍ତ 4 ଯାତ୍ରୀ ଏବଂ 2 ପାଇଲଟ। ସକାଳୁ ଭୁବନେଶ୍ୱର ବିମାନ ବନ୍ଦରର କିଛି ସଦସ୍ୟଙ୍କ ସହ ଏୟାରପୋର୍ଟ ଅଥରିଟି ଇଣ୍ଡିଆର କିଛି ସଦସ୍ୟ ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିଛନ୍ତି। କେଉଁ ପରିସ୍ଥିତିରେ ହୋଇଥିଲା ବିମାନ ଦୁର୍ଘଟଣା, ଯାନ୍ତ୍ରିକ ତ୍ରୁଟି ନା କ'ଣ ଥିଲା କାରଣ, ତାକୁ ନେଇ ତନାଘନା କରୁଛି ଟିମ୍। ସିଧାସଳଖ ରାଉରକେଲା ନେଇଯାଉଛୁ, ସସ୍ମିତା ପୃଷ୍ଟି ଆମ ପ୍ରତିନିଧି ରହିଛନ୍ତି। ସସ୍ମିତା, ଡିଜିସିଏ ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛି, ତଦନ୍ତ ଆରମ୍ଭ ହୋଇଛି ଏବଂ ପରିବହନ ସଚିବ ମଧ୍ୟ ସେଠି ଅଛନ୍ତି।
ଦେଖନ୍ତୁ କମଳାକାନ୍ତ, ଯଦି କହିବା ମୁଁ ପ୍ରଥମେ ଦୃଶ୍ୟ ଦେଖାଇବାକୁ ଚାହିଁବି କିଭଳି ଭାବରେ ଡିସିଜିଆଇର ଯେଉଁ ୬ ଜଣିଆ ଟିମ୍ ଅଛନ୍ତି ତଦାରଖ କରୁଛନ୍ତି, ତଦନ୍ତ କରୁଛନ୍ତି ଯେଉଁ ପ୍ଲେନ୍ ଭିତରେ କେମିତି ରହିଲା କ୍ରାସ୍, କେମିତି ହେଲା ଏବଂ କ'ଣ ପାଇଁ ଏ ଯେଉଁ ପାଇଲଟ ଜଣକ ଫୋର୍ସଫୁଲି ଲ୍ୟାଣ୍ଡିଂ କରାଗଲା। ସେପଟେ ଯଦି କହିବା ଯେଉଁ ପରିବହନ ସାମରିକ ଯେଉଁ ଅଛନ୍ତି ଉଷା ପାଢ଼ୀ ମଧ୍ୟ ଘଟଣାସ୍ଥଳରେ ଆଉ କିଛି ସମୟ ପରେ ପହଞ୍ଚିବେ ଏବଂ ସିଏ ମଧ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି କିଭଳି ଭାବରେ ଲ୍ୟାଣ୍ଡିଂ କରାଗଲା ଏବଂ କ'ଣ କାରଣ ରହିଲା ଯେଉଁ ମଝି ଆକାଶରୁ ବିମାନଟିକୁ ଏ ଯେଉଁ ଫୋର୍ସଫୁଲି ଲ୍ୟାଣ୍ଡିଂ କରିବାକୁ ବାଧ୍ୟ ହେଲେ ପାଇଲଟ, ତାକୁ ନେଇକି ତଦାରଖ ଚାଲିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେଉଁ ୬ ଜଣିଆ ଟିମ୍ ଆସିଛନ୍ତି ଡିସିଜିଆଇର, ସେମାନେ ତଦାରଖ କରୁଛନ୍ତି କିଭଳି ଭାବରେ ହେଲା। ଆଉ କିଛି ସମୟ ପରେ ଆସିକି ପହଞ୍ଚିବେ ଉଷା ପାଢ଼ୀ, ସେ ମଧ୍ୟ ଆଲୋଚନା କରିଛନ୍ତି। ତାଙ୍କ ସହିତ ଅଛନ୍ତି ବରିଷ୍ଠ ଅଧିକାରୀଙ୍କ ସମେତ ୨ ଜଣିଆ ଡାକ୍ତରୀ ଟିମ୍ ମଧ୍ୟ ଅଛନ୍ତି ଏବଂ ୨ ଜଣ ଯେଉଁ ଗୁରୁତର ଅଛନ୍ତି ସେମାନଙ୍କୁ ମଧ୍ୟ ଏୟାରଲିଫ୍ଟ କରିବାର, ଜଣଙ୍କୁ ଏୟାରଲିଫ୍ଟ କରାହେଇସାରିଛି, ଯେଉଁ ସବିତା ଅଗ୍ରୱାଲ ଜଣକ ଅଧିକ ଗୁରୁତର ହେବାରୁ ତାଙ୍କ ସ୍ୱାମୀ ଯେଉଁ ଅଛନ୍ତି ସୁନୀଲ ଅଗ୍ରୱାଲ, ତାଙ୍କୁ ମଧ୍ୟ ଆଉ କିଛି ସମୟ ପରେ ଏୟାରଲିଫ୍ଟ କରାଯିବାର କାର୍ଯ୍ୟକ୍ରମ ରହିଛି। ସେଭଳି ତାପରେ ପୁଣି କିଭଳି ସେମାନଙ୍କୁ ଅଧିକରୁ ଅଧିକ ଟ୍ରିଟମେଣ୍ଟ ମିଳିବ, ଅଧିକ ସୁସ୍ଥ ହେବ ଏବଂ କିଭଳି ଫୋର୍ସଫୁଲି ଲ୍ୟାଣ୍ଡିଂ କେମିତି କରାଗଲା, ଇଞ୍ଜିନରେ ତ୍ରୁଟି ରହିଲା ନା ଯାନ୍ତ୍ରିକ ତ୍ରୁଟି ରହିଲା, ତାକୁ ନେଇକି ଏବେ ଗୋଟେ ପ୍ରକାର ଡିସିଜିଆଇର ଟିମ୍ ମଧ୍ୟ ତଦନ୍ତ କରୁଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଏ ହେଉଛି ଡିସିଜିଆଇର ୬ ଜଣିଆ ଟିମ୍ ଏବଂ ସେମାନେ ସେ ଯେଉଁ ପଡ଼ିଯାଇଛି, ଯେଉଁଠି ଏରୋପ୍ଲେନ୍ଟି ପଡ଼ିଯାଇଛି ଏବଂ ସେ ପ୍ଲେନ୍ ଭିତରେ ଯେଉଁ ଚାର୍ଟାର୍ଡ 9 ସିଟେଡ୍ ଚାର୍ଟାର୍ଡ ପ୍ଲେନ୍କୁ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ଇଞ୍ଜିନ୍ ଗୁଡ଼ିକ ପୁରା ନଷ୍ଟ ହୋଇଯାଇଛି ବା କ'ଣ ହେଇଛି, କେଉଁଠି ତ୍ରୁଟି ରହିଲା, ତାକୁ ମଧ୍ୟ ଗୋଟେ ପ୍ରକାରର ତନାଘନା କରିଛନ୍ତି। ଆଉ କିଛି ସମୟ ପରେ ଉଷା ପାଢ଼ୀ ମଧ୍ୟ ଆସିକି ଘଟଣାସ୍ଥଳରେ ପହଞ୍ଚିବେ ଏବଂ ସେ ମଧ୍ୟ କହିଛନ୍ତି କି ଏହା ଉପରେ ପୁରା ପ୍ରତ୍ୟକ୍ଷ ଭାବରେ ନଜର ରଖିଛନ୍ତି। ଇଏ ହେଉଛି ଦୃଶ୍ୟ, ଘଟଣାସ୍ଥଳର ଦୃଶ୍ୟ। ୬ ଜଣିଆ ଟିମ୍ ଆସିକି ପହଞ୍ଚି ସାରିଛନ୍ତି, ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।